ନମସ୍କାର, ଆଜି ଆସନ୍ତୁ ପ୍ରସ୍ତୁତ କରିବା ମିଶାମିଶି ପରିବା ସନ୍ତୁଳା। ଏହା ଅତି ସହଜ ଉପାୟରେ ପ୍ରସ୍ତୁତ ହୁଏ ଏବଂ ବହୁତ ସୁସ୍ୱାଦୁ ମଧ୍ୟ। ଆଉ ବିନା ମସଲା, କେବଳ ଜିରା ଗୁଣ୍ଡରେ ଏଇଟା ପ୍ରସ୍ତୁତ କରାଯାଏ। ଆପଣ ଏଥିପାଇଁ ନିଅନ୍ତୁ ଆମର ସିଜନାଲ୍ ଭେଜିଟେବୁଲ୍ସ, ଯଥା କୋବି, ମଟର, ଗାଜର, ବିନ୍ସ, ଅମୃତଭଣ୍ଡା। ଆଳୁ ବି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଆଳୁ ପକାଇନି। ବାଇଗଣ ଆଉ ଆପଣ ଯାହା ବି ପରିବା ଚାହିଁବେ, ଆପଣଙ୍କୁ ମନପସନ୍ଦ, ଶିମ୍ବ ବି ପକାଇ ପାରିବେ। ତା ସାଙ୍ଗରେ ଟମାଟୋ ଆଉ ଅଦା, କଞ୍ଚା ଲଙ୍କା। ଯଦି ତୀଖା ପସନ୍ଦ କରୁଛନ୍ତି, କଞ୍ଚା ଲଙ୍କା ଟିକେ ନିଅନ୍ତୁ। ସବୁ ପରିବାକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ପ୍ୟାନ୍ ବସାନ୍ତୁ। ପ୍ୟାନ୍ରେ ପାଣି ଦିଅନ୍ତୁ, ଅଳ୍ପ ପରିମାଣର ପାଣି ଦିଅନ୍ତୁ। ସେଥିରେ ହଳଦୀ ଟିକେ ପକାନ୍ତୁ। ଆଗ ପାଣିଟାକୁ ଫୁଟେଇବାକୁ ଛାଡ଼ି ଦିଅନ୍ତୁ। ଟିକେ ଗରମ ହେଇଗଲା ପରେ ଆପଣ ତାକୁ ବାହାର କରି ସେଥିରେ ଟିକେ ହଳଦୀ ପକାନ୍ତୁ। ହଳଦୀ ପକାଇଲା ପରେ ଆପଣ ପୁଣି ଟିକେ ବସେଇ ଦେଇଛି ମୁଁ। ଆପଣ ଏଠି ମନେ ରଖିବା ଉଚିତ, ଏସବୁ ପରିବା ଶୀତଦିନେ ମିଳୁଥିବାରୁ ଏହାକୁ ଆମେ ଆରାମସେ ସନ୍ତୁଳା ବନେଇକରି ଖାଇପାରିବା। କିନ୍ତୁ ଠିକ୍ ପ୍ରୋସେସ୍ରେ ବନେଇଲେ ସେଇଟା ସ୍ୱାଦିଷ୍ଟ ହେଇଥାଏ। ଆଉ ତାପରେ ପାଣି ଟିକେ ଗରମ ହେଇଗଲା ପରେ ତା ଦେହରେ କୋବି, ଅମୃତଭଣ୍ଡା, ଯେଉଁ ପରିବା ଗୁଡ଼ିକ ଛୋଟ ଛୋଟ କରି କାଟିଛି, ସେ କଟା ପରିବା ସବୁ ପକାଇ ଦିଅନ୍ତୁ। କଟା ମୁଁ ବାଇଗଣଟି ପକାଇନି, ଆଉ ଅନ୍ୟ ପରିବା ଗୁଡ଼ିକ ସବୁ ପକାଇଛି। ଗାଜର, ମଟର ଛୁଇଁ ସବୁ ପକାଇ ଦେଇ ତାକୁ ଟିକେ ଘୋଡ଼େଇ ଦେଇ 4ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ନ୍ତୁ। କିଛି ସମୟ ସିଝିଗଲା ପରେ ଆପଣ ଚାହିଁଲେ ଏଇଠି ଲୁଣ ପକାଇବେ, କିନ୍ତୁ ମୁଁ ଟିକିଏ ଜଷ୍ଟ ସିଝିଗଲା ପରେ ମୋତେ ଅନୁମାନ ପାଏନି ବୋଲି ଏଇଠି ଲୁଣ ପକାଇଛି। ଦେଖନ୍ତୁ, ପାଣିରେ ଲୁଣ ପଡ଼ିଲା, ହଳଦୀ ପଡ଼ିଲା ଏବଂ ତାପରେ ଟମାଟୋ ପଡ଼ିଲା, ଅଦା ପଡ଼ିଲା। ଟମାଟୋ, ଅଦା, ଅଦାଟା ମୁଁ ଦେଖେଇ ପାରିନାହିଁ, ଅଦାଟା ସ୍କିପ୍ ହେଇଯାଇଛି। ଅଦା ଛେଚାଟି ପଡ଼ିଲା। ଆଉ ଆପଣ ଯଦି ତୀଖା କରିବାକୁ ଚାହୁଁଛନ୍ତି, ଆପଣ ରାଗ ଟିକେ ଦିଅନ୍ତୁ ପାଟିକୁ। ଯଦି ଆପଣଙ୍କର ରାଗ ପସନ୍ଦ, ରାଗ ଦିଅନ୍ତୁ ଆପଣଙ୍କ ଦରକାର ୱାଇଜ୍। ଏବଂ ଦେଖନ୍ତୁ, ଏଥର ପରିବାଟା ସିଝିଗଲାଣି। ସିଝିଗଲା ପରେ, ପ୍ରାୟ ସିଝିବାକୁ ପରିବାଟି ଆମକୁ ଲାଗେ 5ରୁ 6 ମିନିଟ୍। ତାପରେ ପ୍ୟାନ୍ଟି ବସାନ୍ତୁ। ପ୍ୟାନ୍ରେ ଆପଣ ଟିକେ କୋଲ୍ଡ ପ୍ରେସ୍ ତେଲ, ମୁଁ ଅବଶ୍ୟ ବାଦାମ ତେଲ ପକାଇଛି, ଟିକେ ବାଦାମ ତେଲ ପକାନ୍ତୁ। ଆପଣ ଚାହିଁଲେ ବି ସୋରିଷ ତେଲରେ ଛୁଙ୍କ ଦେଇପାରିବେ। ଶୁଖିଲା ଲଙ୍କା ପକାନ୍ତୁ, ତାପରେ ଫୁଟଣ ପକାନ୍ତୁ। ଏଇଠି ମୁଁ କହି ରଖୁଛି, ଆମର ସେ ପରିବା ତରକାରୀରେ ଆପଣ ଚାହିଁଲେ ବି ଗୋଲମରିଚ ବି ପକାଇ ପାରିବେ, ଗୋଲମରିଚ ଗୁଣ୍ଡା। ଏଇଠି ଫୁଟଣ ଟିକେ ପକାଇଦେଲେ, ଫୁଟଣଟି ଫୁଟି ଆସିଲା ପରେ ତାକୁ ଆମ ତରକାରୀରେ ଢାଳି ଦେଇଛୁ। ଏହି ସନ୍ତୁଳାଟି ବହୁତ ଟେଷ୍ଟିରେ ହେଇଥାଏ। ଏହା gastritis, diabetic patient, heart patient ଏବଂ ବ୍ଲଡ଼ ପ୍ରେସର ପେସେଣ୍ଟମାନଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ, କାରଣ ଏଇଟା ବହୁତ କମ୍ ତେଲରେ ପ୍ରସ୍ତୁତ କରାଯାଇଛି ଆଉ ଏଥିରେ କେବଳ ପରିବା ହିଁ ପଡ଼ିଛି। ଦେଖନ୍ତୁ, ଢାଳିଦେଲୁ। ହଁ, ଏଇଟା ଢାଳିଲା ପରେ ଏଇଟାକୁ ଟିକିଏ ଧୋଇକିରି ଅଳ୍ପ ପରିମାଣର ପାଣି ଦେଇଛି। ଟିକିଏ ଉଷୁମ ପାଣି ତାକୁ ଅଳ୍ପ ପରିମାଣର ପକାଇ ଦେଇଛି। ଏବଂ ଏହି ତରକାରୀଟି ଆପଣ ଆରାମସେ ଘରେ ପ୍ରସ୍ତୁତ କରିପାରିବେ, ଯେକୌଣସି ପରିବା। ହଁ, ତାପରେ ଲାଷ୍ଟକୁ ଧନିଆ ପତ୍ର ପକାଇଲୁ। ଧନିଆ ପତ୍ର ପକାଇଲା ପରେ ଏଇଟା ତାକୁ ଟିକିଏ ଆଉ ଫୁଟେଇବାକୁ ଛାଡ଼ିଦେଲି, ଧନିଆ ପତ୍ରଟା ଯେମିତି ଲସିଯିବ। ଏକଦମ ଲାଷ୍ଟ ଧନିଆ ପତ୍ରଟା ପଡ଼ିଲେ ତା'ର ଫ୍ଲେଭରଟା ସନ୍ତୁଳାରେ ଆପଣ ଅନୁଭବ କରିପାରିବେ। ଆଉ ଏଇଟା ବହୁତ ସୁସ୍ୱାଦୁ ହେଇଥାଏ। ଏଥିରେ କେବଳ ପରିବା ରହୁଥିବାରୁ ଏବଂ ସେଗୁଡ଼ାକ ସବୁ ଗ୍ରୀନ୍ ଭେଜିଟେବୁଲ୍ସ ହୋଇଥିବାରୁ ଏଥିରେ କ୍ୟାଲୋରିର ପରିମାଣଟା ବହୁତ କମ୍ ଥାଏ। ସେଥିପାଇଁ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଓଜନ ବଢ଼ିଯାଉଛି, ସେମାନେ ଏ ରେସିପିଟି ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ତାପରେ ପକାଇଦେଲି ଜିରା ଗୁଣ୍ଡ। ଏଥିରେ ଆଉ କିଛି ମସଲା ପଡ଼ିନି, କେବଳ ଜିରା ଗୁଣ୍ଡ ପଡ଼ିଛି। ଆଉ ୟାର ଏ ସନ୍ତୁଳାର ଟେଷ୍ଟଟା କେବଳ ଜିରା ଗୁଣ୍ଡରେ ହିଁ ଆପଣ ପାଇପାରିବେ। ଆପଣ ନିଶ୍ଚିତ ଭାବରେ ୱେଟ୍ ଲସ୍ କରିପାରିବେ। ଆଉ ଗ୍ରୀନ୍ ଭେଜିଟେବୁଲ୍ସରେ ଅଧିକ ଫାଇବର ଥିବାରୁ ଏହା କନଷ୍ଟିପେସନ୍ଟାକୁ ବି ଆମକୁ କରେଇ ଦେଇନଥାଏ।
ଦେଖନ୍ତୁ, ପ୍ରସ୍ତୁତ ହେଲା ଆପଣଙ୍କ ମନପସନ୍ଦ ସନ୍ତୁଳା। ଏହାକୁ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ କରିକି ଦିଅନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ। ଘରେ ଡେଲି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ଏବଂ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଇଟ୍ ଟୁ ଲିଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।